ସଖା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ସ୍ୱାଧୀନତା ସଂଗ୍ରାମର ଏ ଯେଉଁ କେନ୍ଦ୍ରସ୍ଥଳୀ, ଯେଉଁଠି ବକୁଳ ବନ ଭିତରୁ, ତାର ଶାନ୍ତ କାନ୍ତ ବନ ଭିତରୁ ସ୍ୱାଧୀନତା ସଂଗ୍ରାମର ଅଗ୍ନିସ୍ଫୁଲିଙ୍ଗ ଝରି ପଡ଼ୁଥିଲା, ଇଏ ହେଉଛି ସେଇ କ୍ଷେତ୍ର। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଏକ ମହାନ ବ୍ୟକ୍ତି, ଯାହାଙ୍କୁ ମହାତ୍ମା ଗାନ୍ଧୀ କହିଥିଲେ ଯେ ଗୋପବନ୍ଧୁଙ୍କ ଭଳିଆ ଆହୁରି କିଛି ନେତା ସଂଯୁକ୍ତ ହେଇଯାନ୍ତେ, ତେବେ ସ୍ୱାଧୀନତା ସଂଗ୍ରାମ ପ୍ରାପ୍ତି ହେଇଯାନ୍ତା ଶୀଘ୍ର ଏବଂ ଆମେ ସ୍ୱାଧୀନ ହେଇଯାନ୍ତୁ। ଏବଂ ଏଇଠି ବକୁଳବନ ଏସବୁ ଐତିହ୍ୟ, ଆଜିକାଲି ଐତିହ୍ୟ ବୁଝିପାରୁନାହାନ୍ତି। ଏମିତି କୌଣସି ଜାତି ନାହିଁ ସମଗ୍ର ବିଶ୍ୱରେ ଯେ ତା ଐତିହ୍ୟକୁ ନେଇ ଗର୍ବ କରେ। ଆମେ ଗର୍ବ କରୁଛୁ ସେଦିନର ବକୁଳବନ। ଏବଂ ବକୁଳବନ ଭିତରେ ଯେଉଁ ସ୍କୁଲ ତିଆରି କରିଥିଲେ ତାକୁ ଉତ୍କଳମଣି ଗୋପବନ୍ଧୁ, ସେଥିରେ ପୁଣି ଶିକ୍ଷକ କିଏ ସେ ନା ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ହଁ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ, ଏ ସମସ୍ତେ ଯେଉଁମାନେ ବଡ଼ ବଡ଼ ୟୁନିଭର୍ସିଟିର ବଡ଼ ବଡ଼ ପ୍ରଫେସରଙ୍କୁ ପାଠ ପଢ଼ାଇବେ, ସେମାନେ ଏତେ ତ୍ୟାଗ କରିଥିଲେ, ସେମାନେ ଶିକ୍ଷକ ହେଇଥିଲେ ସ୍କୁଲର। ଏବଂ ଏହାକୁ କୁହାଯାଉଥିଲା ଯେ ମଣିଷ ତିଆରି କାରଖାନା। ଏଠି ସ୍ୱାଧୀନତା ସଂଗ୍ରାମୀ ତିଆରି କରୁଥିଲେ ସେ ସ୍କୁଲରୁ ଗୋପବନ୍ଧୁ, ଯେଉଁମାନେ ପୁରା ସ୍ୱାଧୀନତା ସଂଗ୍ରାମର ବାର୍ତ୍ତାକୁ ପ୍ରଚାର ପ୍ରସାର କରୁଥିଲେ। ଏବଂ ଏ ଯେଉଁ ମଣିଷ ତିଆରି କାରଖାନା ଥିଲା, ତାକୁ ଦେଖିବା ପାଇଁ ଭାରତବର୍ଷ ନୁହଁ, ବିଶ୍ୱର ସବୁ ଆସି ଦେଖୁଥିଲେ ଯେ ଗୋପବନ୍ଧୁଙ୍କର ମଣିଷ ତିଆରି କାରଖାନାଟା କ'ଣ, ଗୋଟେ ସାଧାରଣ ସ୍କୁଲ। ଏବଂ ସେ ସାଧାରଣ ସ୍କୁଲକୁ ଦେଖିକରି, ମଣିଷ ତିଆରି କାରଖାନାକୁ ଦେଖିକରି ସେମାନେ ସ୍ତମ୍ଭୀଭୂତ ହେଉଥିଲେ। ଏବଂ ଏଠି କେବଳ ସ୍ୱାଧୀନତା ସଂଗ୍ରାମର କବିତାର ଝଙ୍କାର ହେଉନଥିଲା, ସ୍ୱାଧୀନତା ସଂଗ୍ରାମର ବୀର ସୈନିକମାନେ ତିଆରି ହେଉଥିଲେ ଏବଂ ମୁକ୍ତି ସଂଗ୍ରାମ ପାଇଁ ଏଇଠୁ ଆହ୍ୱାନ ଦିଆଯାଉଥିଲା। ଏତେ ବଡ଼ ଇତିହାସ ଅଛି। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ସେ ମହାନ କ୍ଷେତ୍ରରେ ଆଜି ଆସି ତାଙ୍କୁ ମାଲ୍ୟାର୍ପଣ କରିକିରି ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି।
ଐତିହ୍ୟମାନଙ୍କୁ ଅଣଦେଖା କରାଯାଉଛି। ଆଜି ଯୋଉ ଦେଖୁଛନ୍ତି ଲାଇଟ୍ ଲାଗିଛି, ଏଇ ଯୋଉ ଐତିହ୍ୟମାନଙ୍କୁ ଅଣଦେଖା କରାଯାଉଛି, କୌଣସି ପ୍ରକାର ଏଠି ସହଯୋଗ ନାହିଁ। ଲାଇଟ୍ ଯୋଉ ଲାଗିଛି, ଆପଣ ଆସିଛନ୍ତି ବୋଲି ଲାଗିଛି, ନହେଲେ ସବୁବେଳେ ଅନ୍ଧାର ଭିତରେ ରହୁଛନ୍ତି ଏଠି।
ଐତିହ୍ୟ କେହି ବର୍ତ୍ତମାନ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ କହିଲି ପରା, କୌଣସି ଜାତି ନାହିଁ ସମଗ୍ର ବିଶ୍ୱରେ ଯେ ତା ଐତିହ୍ୟକୁ ସଂରକ୍ଷିତ କରେ। ଏଠି ଐତିହ୍ୟ ସଂରକ୍ଷଣ କ'ଣ ହେବ? ଜଗନ୍ନାଥ ମନ୍ଦିରରେ ଐତିହ୍ୟ ସଂରକ୍ଷଣ ହେଲା, ପ୍ରକଳ୍ପ ହେଲା, ଆଧୁନିକୀକରଣ, ସୌନ୍ଦର୍ଯ୍ୟକରଣ। ଏବଂ ମୁଁ ସେତେବେଳେ କହିଥିଲି ସ୍ପଷ୍ଟ ଭାଷାରେ ଯେ ସମଗ୍ର ବିଶ୍ୱର ଏମିତି କେହି ନାହିଁ ଯେ ଯେଉଁ ଜାତି ତା ଐତିହ୍ୟକୁ ସଂରକ୍ଷଣ କରିନି। ଆମର ଯେଉଁ ମଠ ସବୁ ଥିଲା, ଯାହାର ଇତିହାସ ରହିଛି ପ୍ରତ୍ୟେକ ମଠର, ଯେଉଁଠି ଯାତ୍ରୀମାନେ ରହୁଥିଲେ, ଗରିବ ଛାତ୍ରମାନେ ଆସିକି ପାଠ ପଢ଼ୁଥିଲେ, ତାକୁ ସବୁ ଭାଙ୍ଗି ଦିଆଗଲା ଏବଂ ଜଗନ୍ନାଥଙ୍କୁ ସତ କୁହାଗଲା ଯେମିତି ଆରେ ସେ ବିଶ୍ୱର ହେଉଛନ୍ତି ସମଗ୍ର ବିଶ୍ୱର କର୍ତ୍ତା, ସମଗ୍ର ବିଶ୍ୱରୁ ଲୋକ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତୁମର କୌଣସି ପ୍ରକଳ୍ପ ଦର୍ଶନ କରିବା ପାଇଁ ଆସିବେନି। କିନ୍ତୁ ଏମିତି କୁହାଗଲା ଯେ ଯେମିତି ଶ୍ରୀରାମ ମନ୍ଦିର 500 ବର୍ଷ ଧରିକି ଯେଉଁ ସଂଘର୍ଷ ଚାଲିଥିଲା, ଆରେ ସଂଘର୍ଷ ଚାଲିଥିଲା ରାମଲାଲାଙ୍କ ମନ୍ଦିର ଏକାରେ ବାବରି ମସଜିଦ୍ ଯେଉଁ ଆପଣ ଜାଣିଛନ୍ତି, ଯେଉଁଟା ସଂଘର୍ଷ, ତାକୁ ଦେଖିକି ଏଠି ହଁ କୋଇଲିକି ଦେଖି କୁଆ ଇଏ ହେଲା ବେଳେ ଇଏ କହିଲେ 500 ବର୍ଷର ସ୍ୱପ୍ନ ଥିଲା ଜଗନ୍ନାଥଙ୍କର ଏବଂ ତାକୁ ସମ୍ପୂର୍ଣ୍ଣ କରାହେଲା ପ୍ରକଳ୍ପ କରିକିରି। ମୁଁ କହିଥିଲି ବିଶ୍ୱର ଭକ୍ତ ଆଉ ଭଗବାନଙ୍କ ଭିତରେ କୌଣସି ପାର୍ଥକ୍ୟ ସୃଷ୍ଟି କରନି, ପ୍ରତିବନ୍ଧକ ସୃଷ୍ଟି କରନି। ଲୋକଙ୍କୁ ପ୍ରଚଣ୍ଡ ଖରା, ପ୍ରଚଣ୍ଡ ବର୍ଷା ଭିତରେ ଘଣ୍ଟା ଘଣ୍ଟା ଧରିକି 5 ଘଣ୍ଟା 6 ଘଣ୍ଟା ଠିଆ କରିକିରି ବୁଢ଼ା ବୁଢ଼ୀ ଛୁଆ ଏମାନଙ୍କୁ ଏ ଯନ୍ତ୍ରଣା ଦିଅନି। ସେମାନେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତୁମ ପ୍ରକଳ୍ପ ନାହିଁ, ଚାରିଦ୍ୱାର ଖୋଲିଦିଅ ଏବଂ ଲୋକେ ଦର୍ଶନ କରନ୍ତୁ। ଏବଂ ଯେଉଁ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ, ସେଥିରୁ ଜଣେ ହେଲେ ଯାଇକି ତୁମ ପ୍ରକଳ୍ପ ଦର୍ଶନ କରିବନି। ଏବଂ ଐତିହ୍ୟ ଯେଉଁ ଏମାର ମଠ, ରଘୁନନ୍ଦନ ଲାଇବ୍ରେରୀ ଏକ ବିରାଟ ଗବେଷଣା କେନ୍ଦ୍ର, ଯେଉଁ ଗବେଷଣା କେନ୍ଦ୍ରରେ ଆମେ ପାଠ ପଢ଼ିଲା ଦିନଠୁ ପୁରୀ କଲେଜରେ ଆମେ ଦେଖିଛୁ କେମିତି ଗବେଷକମାନେ ଆସିକି ସେଠି ଆସିକି ପହଞ୍ଚୁଥିଲେ। ଗୋଟେ ଗବେଷଣା କେନ୍ଦ୍ରକୁ ଧ୍ୱଂସ କରିଦେଲ, ଏତେ ବଡ଼ ଐତିହ୍ୟ ଏମାର ମଠ, ଏତେ ଐତିହ୍ୟ। ବାକି ଯେତେ ମଠ ଅଛି ପ୍ରତ୍ୟେକ ମଠର ଇତିହାସ ରହିଛି, ପ୍ରତ୍ୟେକ ମଠର ଶ୍ରୀମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରହିଛି, ତାଙ୍କର ନୀତି ରହିଛି। ତେଣୁ ତାକୁ ବି ଆଉ ଧ୍ୱଂସ ବିଧ୍ୱଂସ କରିକିରି ଇଏ ସେଠି ଗୋଟେ ବିରାଟ ପ୍ରକଳ୍ପ କରୁଥିଲେ। ସେତେବେଳେ ମୁଁ ଯେତେବେଳେ ଦେଖିକି ଆସି ଲୋକଙ୍କ ଯନ୍ତ୍ରଣା ଦେଖିଲି, ସେତେବେଳେ ମୁଁ ସେଠି ଅନୁରୋଧ କଲି ସରକାରକୁ ଯେ ଯଦି ତୁମର ପ୍ରକଳ୍ପ ପାଇଁ ଏତେ ପ୍ରେମ, ତାହେଲେ ଅନ୍ତତଃ ଗୋଟିଏ ପରେ ଗୋଟିଏ ଦ୍ୱାରରେ ପ୍ରକଳ୍ପ କର, ତିନି ଦ୍ୱାର ଅନ୍ତତଃ ଇଏ କରିଦିଅ, କିଛିଟା ଭିଡ଼ କମିଯିବ। ଏ ଯନ୍ତ୍ରଣା ଦିଅନି, ଏ ପାପ କରନି। ଆଉ ପାପ କଲେ ଏବଂ ପ୍ରଭୁ ଜଗନ୍ନାଥ ଯେ ଦୟାର ସାଗର, ସେ ବି ତଥାପି କ୍ଷମା ଦେଇପାରିଲେନି ତାଙ୍କୁ। ସେମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଆରେ ସେମାନେ ଯେଉଁମାନେ ତା'ର ଗବେଷକ, ଯେଉଁମାନେ ଭକ୍ତ, ଯେଉଁମାନେ ଜାଣନ୍ତି ଜଗନ୍ନାଥ ସଂସ୍କୃତି କ'ଣ, ପ୍ରଭୁ ଜଗନ୍ନାଥ କିଏ, ସେ ସମସ୍ତ ବିଶ୍ୱର କର୍ତ୍ତା, ସେ ତାଙ୍କ ବିଷୟରେ ଧାରଣା ବି ନାହିଁ। ସେମାନେ ଜଗନ୍ନାଥଙ୍କ ବିଷୟରେ ବଡ଼ ବଡ଼ କଥା କହିକିରି ଏ ଐତିହ୍ୟକୁ ନଷ୍ଟ କଲେ। ମୁଁ ସବୁବେଳେ କହିଛି, ତୁମ ଆଧୁନିକରଣ କର, ସୌନ୍ଦର୍ଯ୍ୟକରଣ କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।